ତ ଆଜି ଦିନଟା ବହୁତ ଖରାପ ଦିନଟା ଆମର। ଆଜି ବଜିଶ ଚଢ଼େଇ ମରିଯାଇଛି ଗୋଟେ। ତ ଏଇଠି ସେ ଚଢ଼େଇଟା, ତାକୁ ଆମେ
ମାନେ ସକାଳେ ସେ ଠିକ ଥିଲା, ମୁଁ ତାକୁ ଦେଖିକି ସଫାସୁତୁରା କରି ତାଙ୍କ ପିଞ୍ଜରା ରଖିଥିଲି। କିଛି ସମୟ ଭିତରେ କଣ ହେଇଗଲା ମୁଁ ବି ଜାଣିନି। ମୋ ସାନ ପୁଅ ଦେଖିକି କହିଲା।
ତ ତାକୁ ଆମେ ପୋତି ଦବାକୁ ଆଇଛୁ।
ଆସିଛୁ, ଆମେ ପୋତିବୁ ସବୁ ଜିନିଷ ନେଇକି ଆସିଛୁ।
ଏଇ ଏରିଆ। ପାଣ୍ଡା ବି ଆମ ସହିତ ଆଇଛି।
ସେ ତ ଆସିବା ନିହାତି ଦରକାର ନା।
ପାଣ୍ଡା ତ କାମୁଡ଼ା ଖାଇବ।
ତ ଚାରିଟା ଥିଲା, ଚାରିଟାରୁ ଗୋଟେ ତ ମରିଗଲା, ଆଉ ତିନିଟା ଆମର ରହିଗଲେ। ଆମ ମନ ସକାଳୁ ବହୁତ ଦୁଃଖ। ମୋ ବୋଉ ମତେ ବହୁତ ଶୋଧିଲାଣି ସକାଳୁ, କହୁଛି ତୁ ଖାଇବାକୁ ଦେଇନୁ, ଇଏ କରୁନୁ, ସିଏ କରୁନୁ।
ଗଛ ତ ଉପାଡ଼ିବ ନା, ଗଛ ଥାଉ, ତାର ଗୋଟେ ସ୍ମୃତି ରହିଯିବ।
ଗଛ ତ ଉପରେ ଲାଗିଲେ ସିନା ହବ। ତ ଏଇଠି ଖୋଳା ଚାଲିଛି ଏବେ, ଏଇଠି ତାକୁ ଆମେ ପୋତିବୁ।
ଆଉ ପାଣ୍ଡା ଏଇଠି ମଶା।
ତା ସବୁ ଆଣିଛି ଫୁଲ। ତ ପ୍ୟାରା ଚଢେଇଟା କେତେ ଚିଁ ଚାଁ କିଚିରି ମିଚିରି ହଉଥିଲା ଘରେ। କଣ ଗୋଟେ ଅସୁବିଧା ହେଇଛି ତାର, ଯୋଉଥିପାଇଁକା ତାର ଏମିତି ଅବସ୍ଥା ହେଲା। ଏଇ ନା, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ବିଚରା ଚଢେଇ ମୋର।
ମଶା।
ସିନା ସେ କାଗଜଟା ଧଇଲୁ, ଟେକିକି ଧ, ସେ ନିଆଁ ଲାଗିବ। ଦେଖା, ଭଲରେ ଦେଖା ଯେ ନିଆଁ ଲାଗିବ। ଏମିତି ଧରନୁ, ଏମିତି। ଉଠ ପାଣ୍ଡୁ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ପୁଣି ପୂର୍ଣ୍ଣ ଜନ୍ମ ନଉ।
ତ ସାଙ୍ଗମାନେ, ବଜିଶ ଚଢ଼େଇର କ'ଣ ହଉଥିଲା ତ ଜାଣିନି। ସେ ତ ରାତିରେ ଭଲ ଥିଲା, ସକାଳେ ବି ଭଲ ଥିଲା। ତାକୁ ଖାଇବା ପିଇବା ଦେଇକି ତା ମାନେ ଯୋଉ ପିଞ୍ଜରାଟା ସଫା କଲେ, ତ ସକାଳ କ'ଣ ହେଇଗଲା, ସେ ମରିଗଲା। ତ ତାକୁ ଆମେ ପୋତାପୋତି କରିକି ଆସିଛୁ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।